Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା +2 ସାଇନ୍ସ କ୍ଲାସ୍ କେବେ ଷ୍ଟାର୍ଟ ହେବ ଏବଂ ତାହା ସହିତ 10th କ୍ଲାସ୍ର ଯେଉଁ ବର୍ତ୍ତମାନ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହୋଇଗଲା, ତାର ମାର୍କ କେଉଁ ବେସିସ୍ରେ ଦିଆଯିବ। ତ ଏସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋତେ ୟୁଟ୍ୟୁବରେ ବହୁତ ଜଣ କମେଣ୍ଟ କରିଛନ୍ତି, ସାର୍, ଆମେ ଏତେ କଷ୍ଟ ପଡ଼ିକି ପାଠ ପଢ଼ିଲୁ, ୱାନ୍ ଇୟର୍ ହେଲା, କିନ୍ତୁ ଶେଷରେ ଏକ୍ଜାମ୍ ହେଲାନି, ତ ଆମେ ପଢ଼ିବା ପାଠ ସବୁ ୱେଷ୍ଟ ହେଇଗଲା। ଦେଖ, ମୁଁ ତୁମମାନଙ୍କୁ ଗୋଟେ ହିଁ କଥା କହିବା ପାଇଁ ଚାହୁଁଛି। ତ ଆମେ ଯେଉଁ ପାଠ ପଢ଼ୁଛେ, ତ ସେଇଟା କେବେ ମଧ୍ୟ ୱେଷ୍ଟ ହେବ ନାହିଁ। ତ ଫ୍ୟୁଚରରେ ଆମକୁ ତାହା କେବେ ନା କେବେ ହେଲ୍ପଫୁଲ୍ରେ ଆସିବ। ଦେଖ, ବର୍ତ୍ତମାନ ଆମେ +2ରେ ଜଏନ୍ କରୁଛେ। ଯଦି ଆମର 10th କ୍ଲାସ୍ରେ ବେସିକ୍ ଫଣ୍ଡାମେଣ୍ଟାଲ ଯଦି ଆମର କ୍ଲିୟର ହେଇନଥିବ, ତାହେଲେ ଆମକୁ +2 ପାଠ ପୁରା କଷ୍ଟ ଲାଗିବ। ତେଣୁକରି ଆମେ ଯେଉଁ ପାଠ ପଢ଼ିଛେ 10thରେ, ତ ସେସବୁ ଆମର କ'ଣ +2ରେ ୟୁଜ୍ ହେବ। ତେଣୁକରି ଭାବିବନି ଯେ କେବେ ମଧ୍ୟ ଆମର ପାଠ ପଢ଼ା ୱେଷ୍ଟ ହେଇଗଲା ବୋଲି। ଠିକ୍ ଅଛି ନା? ଦେଖ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିକି ୱାନ୍ ଇୟର୍ ହେଇଗଲାଣି। ତ ଏଇ ଯେଉଁ ୱାନ୍ ଇୟର୍ ଭିତରେ ମୁଁ କେବଳ 10th କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ପଢ଼ାଉଥିଲି। ତ ଏତିକିରେ ମୋର 60,000 ସବସ୍କ୍ରାଇବର୍ସ ମୁଁ ଗେନ୍ କଲି। ତ ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ସାର୍, ଆମେ ଆପଣଙ୍କୁ ବହୁତ ମିସ୍ କରିବୁ। ଦେଖ, ଆମେ କେହି କାହାକୁ ମିସ୍ କରିବାନି, କାହିଁକି ନା ମୁଁ +2 ସାଇନ୍ସ କୋର୍ସ ମଧ୍ୟ ଷ୍ଟାର୍ଟ କରିବି। ତ ଆଗ ଯେପରିକି ଆମେ 10th କ୍ଲାସ୍ର କ୍ଲାସ୍ କରୁଥିଲେ, ତ ସେଭଳି +2 ମଧ୍ୟ କ୍ଲାସ୍ ହେବ। ଠିକ୍ ଅଛି? ତ ସେ ବିଷୟରେ ମୁଁ ପରେ କହିବି। ତ ବର୍ତ୍ତମାନ ଆମେ ଦେଖିବା 10th କ୍ଲାସ୍ର ଯେଉଁ ଆମର ଏକ୍ଜାମ୍ କ୍ୟାନସେଲ୍ ହୋଇଗଲା, ତାର ମାର୍କ କେଉଁ ବେସିସ୍ରେ ଦିଆଯିବ। ଦେଖ, ଏ ପର୍ଯ୍ୟନ୍ତ ତ ବୋର୍ଡ଼ କିଛି ମଧ୍ୟ ଡିକ୍ଲେୟାର କରିନି କେଉଁ ବେସିସ୍ରେ ତୁମର ମାର୍କ ଦିଆଯିବ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି ଏବଂ ମୁଁ ଯାହା ଫିଲ୍ କରୁଛି, ତୁମର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ାକ ହେଇଥିଲା, ଫାର୍ଷ୍ଟ ପ୍ରାକ୍ଟିସ୍ ଟେଷ୍ଟରୁ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏବଂ ତାହା ସହିତ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଇଥିଲା, ତ ଏ ସବୁ ଏକ୍ଜାମ୍ର ମୁଁ ଭାବୁଛି ହାରାହାରି ମାର୍କକୁ କାଉଣ୍ଟ କରିକି ତୁମର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ରେ ସେଇଟା ଏଡ଼୍ କରାଯିବ। ତ ମୁଁ ଭାବୁଛି ସେଭଳି ହିଁ ତୁମର ମାର୍କ ଦିଆଯିବ। ଠିକ୍ ଅଛି ନା? ତ ଆଉ କିଛି ଦିନ ଆମେ ୱେଟ୍ କରିଦେବା, ତ ବୋର୍ଡ଼ କିଭଳି ଡିସିସନ୍ ନେଉଛି ଆମେ ଦେଖିବା। ଏବଂ ଦେଖ, ତୁମକୁ ଯେଉଁ ମାର୍କ ଦିଆଯିବ, ତ ସେଇ ମାର୍କରେ ଯଦି ତୁମେ ସନ୍ତୁଷ୍ଟ ନାହଁ, ତାହେଲେ ତୁମେ ଆଉ ଥରେ ଏକ୍ଜାମ୍ ଦେଇପାରିବ। ବୋର୍ଡ଼ ତାର ଗୋଟେ ଡେଟ୍ ଫିକ୍ସ କରିବ, ସେ ଡେଟ୍ରେ ତୁମେ ଚାହିଁଲେ ତୁମେ ଆଉ ଥରେ ଏକ୍ଜାମ୍ ଦେଇପାରିବ ବେଟର ମାର୍କ ଆଣିବା ପାଇଁ। ତ ତେଣୁକରି ମାର୍କ ପାଇଁ କେହି ମଧ୍ୟ ଟେନସନ୍ ହୁଅନି। ତୁମେ ସମସ୍ତେ +2 କୋର୍ସ ଆରମ୍ଭ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା +2 ସାଇନ୍ସ କ୍ଲାସ୍ ବିଷୟରେ। ଦେଖ, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ସାଇନ୍ସ। ମୁଁ +2 ସାଇନ୍ସରେ କରିଥିଲି। ତେଣୁକରି ଯେଉଁମାନେ କି ଆର୍ଟ୍ସ ନେବେ, ତ ସେମାନଙ୍କ ପାଇଁ ମୁଁ କିଛି ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରିବିନି, କାହିଁକିନା ମୋର ଆର୍ଟ୍ସ ସବଜେକ୍ଟରେ ଏତେ ଏକ୍ସପିରିଏନ୍ସ ନାହିଁ। ତ ସେଥିପାଇଁ ସେମାନେ ମୋତେ କ୍ଷମା କରିଦେବେ। ଆମ ଚ୍ୟାନେଲରେ ପୂର୍ବରୁ ଯେପରିକି 10th କ୍ଲାସ୍ର କ୍ଲାସ୍ ହେଉଥିଲା, ତ ସେଭଳି ଆମର 10th କ୍ଲାସ୍ର କ୍ଲାସ୍ ହେବ ଏବଂ ତାହା ସହିତ +2 ସାଇନ୍ସ କ୍ଲାସ୍ ମଧ୍ୟ ଆମେ କରିବା। ଦେଖ, +2 ସାଇନ୍ସରେ ମ୍ୟାଥ୍, ଫିଜିକ୍ସ ଆଉ କେମିଷ୍ଟ୍ରି ଅଛି। ତ ଏଇ ଯେଉଁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରୁ ମୁଁ ଫାଷ୍ଟ ଷ୍ଟାର୍ଟ କରିବି, ମ୍ୟାଥ୍ ଷ୍ଟାର୍ଟ କରିବି। ଆଉ ଯଦି ଟାଇମ୍ ହେଉଛି, ତାହେଲେ ଫିଜିକ୍ସ ଆଉ କେମିଷ୍ଟ୍ରି ମଧ୍ୟ ମୁଁ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ନା? ଏବଂ ଦେଖ, ଆମର ଯେଉଁ କ୍ଲାସ୍ କେବେ ଷ୍ଟାର୍ଟ ହେବ, ମୁଁ ଭାବୁଛି 3-4 ଡେଜ୍ ଭିତରେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଆଗରୁ ଇନଫର୍ମେସନ୍ ଜଣେଇବି ଆଉ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ପୋଷ୍ଟ କରିଦେବି। ଠିକ୍ ଅଛି ନା? ଏବଂ ଦେଖ, ମୁଁ ଯେଉଁ କ୍ଲାସ୍ ଷ୍ଟାର୍ଟ କରିବି, ତ ସେଇଟା CHSE Odisha ପ୍ୟାଟର୍ନକୁ ଫଲୋ କରିକି ମୁଁ କ୍ଲାସ୍ କରିବି। ତ CBSE pattern ନୁହଁ। ତ CBSE pattern ମଧ୍ୟ ପ୍ରାୟ ସେମ୍ ଥିବ, କିନ୍ତୁ ଆମେ CHSE ଓଡ଼ିଶାର ଯେଉଁ ମ୍ୟାଥ୍ ବହି ରହିଲା, ତ ସେ ମ୍ୟାଥ୍ ବହି ଫଲୋ କରିକି ଆମେ କ୍ଲାସ୍ କରିବା। ଦେଖ, ମୁଁ ତୁମକୁ ଏଠି ଶୋ କରିଦେଉଛି। ମୁଁ ଗୋଟେ ଷ୍ଟୁଡେଣ୍ଟସ୍କୁ ମାଗିଥିଲି ଏଇଟା। ତ ଏଇଟା ହେଉଛି ଦେଖ, CHSE Odisha Elements of Mathematics, means ଏଇଟା ତୁମର +2 ଫାର୍ଷ୍ଟ ଇୟର୍ର ମ୍ୟାଥ୍ ବୁକ୍। ତ ଏଇ ଯେଉଁ ବହିରେ ଯାହା ଆମର କୋର୍ସ ଅଛି, ଏସବୁକୁ ଆମେ କମ୍ପ୍ଲିଟ୍ କରିବା। ଏବଂ ଦେଖ, ମୋର ଗୋଟେ ରିକ୍ୱେଷ୍ଟ ରଖିବ। ଏଇ ଯେଉଁ ୱାନ୍ ଇୟର୍ ଭିତରେ ଆମ ଚ୍ୟାନେଲରେ 63,000 ସବସ୍କ୍ରାଇବର ହୋଇଛନ୍ତି। ତ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ। ତ ବର୍ତ୍ତମାନ ତୁମେ 10thରୁ +2କୁ ଏଣ୍ଟ୍ରି କରୁଛ, ତ ଆମେ ତ +2ର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିବା, ତା ସହିତ 10thର କ୍ଲାସ୍ ମଧ୍ୟ ହେବ। ତେଣୁକରି ତୁମ ଜୁନିୟରମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ସେୟାର କରିବ ଆଉ କହିବ ସବସ୍କ୍ରାଇବ୍ କରିବା ପାଇଁ। ତ ଏଇ ଯେଉଁ 63,000 ସବସ୍କ୍ରାଇବର୍ସ ମୁଁ ଗେନ୍ କଲି, ତ ସମସ୍ତଙ୍କ ଠାରୁ ମୁଁ ବହୁତ ଭଲ ପାଇବା ପାଇଛି। ତ ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି ଆଉ ଆମ ଚ୍ୟାନେଲକୁ ଆଉ ଆମ ଭିଡ଼ିଓକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ତ ମୋ ତରଫରୁ ସମସ୍ତଙ୍କୁ thank you, thank you, thank you so much.